ପ୍ରିୟ ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ନୂତନ ଉପାୟ ଖୋଜିବା, ମନୋଭାବକୁ ଉନ୍ନତ କରିବା ଓ କାମକୁ ଭଲ ଭାବରେ ସଂଗଠିତ କରିବାର ଏକ ଉତ୍ତମ ସୁଯୋଗ ନେଇ ଆସିଛି। ଆପଣ ଆଜି କିଛି ନୂତନ ଶିଖିବା କିମ୍ବା ପୁରୁଣା ସମସ୍ୟାର ସମାଧାନ ଖୋଜିବାରେ ସଫଳ ହୋଇପାରନ୍ତି, ଯାହା ଆପଣଙ୍କ ଜୀବନରେ ନୂତନ ଆରମ୍ଭର ଦ୍ୱାର ଖୋଲିଦେବ। ସମ୍ପ୍ରତି ମିଳିଥିବା କୌଣସି ଭଲ ଖବର ଆପଣଙ୍କୁ ଅତ୍ୟନ୍ତ ଖୁସି ଓ ଉତ୍ସାହିତ କରିପାରେ। ଏହି ଆନନ୍ଦ ଆପଣଙ୍କ ମୁହଁରେ ସ୍ପଷ୍ଟ ଦେଖାଯିବ ଏବଂ ଆପଣଙ୍କୁ ଆହୁରି ସକାରାତ୍ମକ କରିଦେବ। କିନ୍ତୁ ଏଠି ଏକ ଛୋଟ ସତର୍କତା ରହିଛି। ଆପଣଙ୍କର ଏହି ଉତ୍ସାହ କେବେ କେବେ ଅନ୍ୟମାନଙ୍କୁ ବିଚ୍ଛିନ୍ନ ବୋଧ କରାଇପାରେ, କାରଣ ସେମାନେ ଆପଣଙ୍କ ଖୁସିର କାରଣ ବୁଝିପାରୁନଥିବେ। ତେଣୁ ଆଜି ଆପଣଙ୍କୁ ନିଜ ଖୁସିକୁ ଅନ୍ୟମାନଙ୍କ ସହ ଭାଗ କରିବା ଆବଶ୍ୟକ। ଆପଣଙ୍କର ସଫଳତା କିମ୍ବା ଖୁସିର କାରଣ ସେମାନଙ୍କୁ କୁହନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଆପଣଙ୍କ ସହ ଆନନ୍ଦ ଅନୁଭବ କରିପାରିବେ। ଏହା ଆପଣଙ୍କ ସମ୍ପର୍କକୁ ଆହୁରି ଦୃଢ଼ କରିଦେବ। ଏହା ସହିତ ଆଜି ଆପଣଙ୍କୁ ନିଜ ପ୍ରତିଛବି ଉପରେ ଧ୍ୟାନ ଦେବା ଦରକାର। ଲୋକମାନଙ୍କ ସହିତ ମିଳିତ ଭାବରେ ଚାଲିବା ଓ ସେମାନଙ୍କୁ ଆପଣଙ୍କ ଜୀବନର ଅଂଶ କରିବା ଆପଣଙ୍କ ପାଇଁ ଲାଭଦାୟକ ହେବ। ସେହିପରି ଆଜିର ଦିନ ଆପଣଙ୍କୁ ନୂତନ ଶିକ୍ଷଣ, ସମସ୍ୟାର ସମାଧାନ ଓ ନିଜ ଖୁସିକୁ ଅନ୍ୟମାନଙ୍କ ସହ ବାଣ୍ଟିବାର ପ୍ରେରଣା ଦେଉଛି। ତେବେ ପ୍ରଥମେ ଧନ ରାଶିଫଳ କିପରି ଯିବ, ଆସନ୍ତୁ ଜାଣିବା। ପ୍ରିୟ ବିଛା ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ପାଇଁ ସବୁଠାରୁ ବଡ଼ ଆହ୍ୱାନ ହେଉଛି ନିଜ ଅହମ୍ ବା ନିଜର ଇଗୋ ଓ ଆବେଗକୁ ନିୟନ୍ତ୍ରଣ କରିବା। ବହୁତ ସମୟରେ ଆପଣ ମନେ କରନ୍ତି ଯେ ଧନ ଖର୍ଚ୍ଚ କରିବା ମାଧ୍ୟମରେ ନିଜକୁ ଭଲ ଅନୁଭବ କରିପାରିବେ, ବିଶେଷ କରି ଯେତେବେଳେ ଆପଣ ଚାପରେ ଥାଆନ୍ତି। କିନ୍ତୁ ଏହା ଆସ୍ତେ ଆସ୍ତେ ଏକ ଅଭ୍ୟାସରେ ପରିଣତ ହୋଇଯାଇପାରେ, ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ଅସ୍ଥିର କରିଦେଇପାରେ। ଆଜି ଆପଣଙ୍କୁ ଏହି ଅଭ୍ୟାସ ଉପରେ ନଜର ରଖିବା ଆବଶ୍ୟକ। ଯେତେବେଳେ ଆପଣ ଅନାବଶ୍ୟକ ଖର୍ଚ୍ଚ କରିବାକୁ ଇଚ୍ଛା କରିବେ, ସେତେବେଳେ ଟିକେ ରହିକି ଭାବନ୍ତୁ, ଏହା ସତରେ ଆବଶ୍ୟକ କି ନା କେବଳ ମନକୁ ସନ୍ତୋଷ ଦେବା ପାଇଁ? ଏହି ସରଳ ପ୍ରଶ୍ନ ଆପଣଙ୍କୁ ଅନେକ ଅନାବଶ୍ୟକ ଖର୍ଚ୍ଚରୁ ବଞ୍ଚାଇପାରେ। ଆପଣଙ୍କୁ ବୁଝିବା ଦରକାର ଯେ ଆତ୍ମସମ୍ମାନ କିମ୍ବା ଖୁସି ପାଇଁ ଧନ ଖର୍ଚ୍ଚ କରିବା ଆବଶ୍ୟକ ନୁହେଁ। ଏହା ଆପଣଙ୍କ ଭିତରୁ ଆସିବା ଉଚିତ। ଆଜି ଆପଣ ଯଦି ନିଜ ଭାବନାକୁ ନିୟନ୍ତ୍ରଣ କରିପାରିବେ, ତେବେ ଆପଣ ଆର୍ଥିକ ଭାବରେ ଆହୁରି ସୁଦୃଢ଼ ହେବେ। ସେହିପରି ଆଜିର ଦିନ ଆପଣଙ୍କୁ ସଚେତନତା ଓ ନିୟନ୍ତ୍ରଣର ପାଠ ଦେଉଛି। ଯଦି ଆପଣ ନିଜ ଅଭ୍ୟାସକୁ ସଠିକ୍ ଭାବରେ ଦେଖାଇ ପାରିବେ ଓ ତାହାକୁ ବଦଳାଇ ପାରିବେ, ତେବେ ଆପଣଙ୍କର ଆର୍ଥିକ ସ୍ଥିତି ଦୀର୍ଘ ସମୟ ପର୍ଯ୍ୟନ୍ତ ସୁସ୍ଥ ରହିବ। ତେବେ କ୍ୟାରିୟର ରାଶିଫଳ ଏବେ କ'ଣ କହୁଛି, ଆସନ୍ତୁ ଜାଣିବା। ପ୍ରିୟ ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ କ୍ୟାରିୟର ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଓ ସୁଯୋଗମୟ ରହିପାରେ। ଆଜି ଆପଣଙ୍କ ସମ୍ମୁଖରେ ନୂତନ ଓ ଭିନ୍ନ ପ୍ରକାରର କାମର ସୁଯୋଗ ଆସିପାରେ, ଯାହା ଆପଣଙ୍କ ଦକ୍ଷତାକୁ ପ୍ରକାଶ କରିବାର ଏକ ଉତ୍ତମ ମଞ୍ଚ ହେବ। ନୂତନ କ୍ଲାଏଣ୍ଟ କିମ୍ବା ଗ୍ରାହକମାନଙ୍କ ଆଗମନ ହେବାରୁ କାମର ଚାପ ବଢ଼ିପାରେ, କିନ୍ତୁ ଏହା ସହିତ ସୁଯୋଗମାନ ମଧ୍ୟ ବଢ଼ିବ। ଆପଣଙ୍କୁ ଆଜି କିଛି ପ୍ରୋଜେକ୍ଟ ମିଳିପାରେ, ଯାହା ମଧ୍ୟରୁ ଗୋଟିଏ ଆପଣଙ୍କର ସ୍ୱପ୍ନ ପ୍ରୋଜେକ୍ଟ ହୋଇପାରେ। ଏହି ସୁଯୋଗକୁ ଆପଣଙ୍କ କ୍ୟାରିୟରର ଦିଗକୁ ପରିବର୍ତ୍ତନ କରିପାରେ, ଯଦି ଆପଣ ଏହାକୁ ସଠିକ୍ ଭାବରେ ନେଇପାରିବେ। ସେଥିପାଇଁ ଆଜି ଆପଣଙ୍କୁ ଅଧିକ ପରିଶ୍ରମ କରିବା ଓ ନିଜର ସର୍ବୋତ୍ତମ ପ୍ରୟାସ ଦେଖାଇବାର ଆବଶ୍ୟକତା ରହିଛି। ଏହା ସହିତ ଆପଣଙ୍କର ଦୃଢ଼ତା, ସମୟ ପରିଚାଳନା ଓ ଦକ୍ଷତା ଆପଣଙ୍କୁ ସଫଳତା ଦିଗରେ ନେଇଯିବ। ଯଦିଓ କାମର ଭାର ଅଧିକ ହୋଇପାରେ, ତଥାପି ଏହା ଆପଣଙ୍କ ପ୍ରଗତି ପାଇଁ ଆବଶ୍ୟକ ହେବ। ସେହିପରି ଆଜିର ଦିନ ଆପଣଙ୍କୁ ନୂତନ ସୁଯୋଗକୁ ଗ୍ରହଣ କରିବା, ଅଧିକ ପରିଶ୍ରମ କରିବା ଓ ନିଜର ସ୍ୱପ୍ନକୁ ସାକାର କରିବା ପଥରେ ଆଗକୁ ବଢ଼ିବାର ପ୍ରେରଣା ଦେଉଛି। ତେବେ ଏବେ ପ୍ରେମ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ସାଧାରଣତଃ ଆପଣ କୌଣସି ପକ୍ଷ ନେବାକୁ ପସନ୍ଦ କରୁନଥିବେ, କିନ୍ତୁ ଆଜିର ଦିନ ଆପଣଙ୍କୁ ସ୍ପଷ୍ଟ ଓ ସିଧାସଳଖ କଥା କହିବାକୁ ପ୍ରେରିତ କରିପାରେ। ଯଦି କୌଣସି ପରିସ୍ଥିତିରେ ଆପଣଙ୍କୁ ନିଜର ମତ ଦେବା ଦରକାର ପଡ଼େ, ତେବେ ଆପଣ ନିର୍ଭୟ ଭାବରେ ନିଜର ମନର କଥା ପ୍ରକାଶ କରିପାରିବେ। ଏହା ଆପଣଙ୍କ ସମ୍ପର୍କରେ ସ୍ପଷ୍ଟତା ଓ ନିଷ୍ଠାକୁ ବଢ଼ାଇବ। ଆଜି ଆପଣଙ୍କ ମନରେ ନୂତନ ଭାବନା ଓ ସୃଜନଶୀଳତାର ଜାଗୃତି ହେବ। ଆପଣ ଏହି ସୃଜନଶୀଳ ଭାବନାକୁ ନିଜ ପ୍ରିୟ ବ୍ୟକ୍ତିଙ୍କ ସହ ଭାଗ କରିବାକୁ ଇଚ୍ଛା କରିପାରନ୍ତି। ଏହା ଆପଣଙ୍କ ସମ୍ପର୍କକୁ ଆହୁରି ମଜବୁତ କରିବ ଓ ଆପଣମାନଙ୍କ ମଧ୍ୟରେ ଏକ ନୂତନ ଉତ୍ସାହ ଆଣିବ। ଆପଣଙ୍କ ପ୍ରେମ ଜୀବନରେ ଏହି ସୃଜନଶୀଳତା ଏକ ଖୁସି ଓ ଆନନ୍ଦର ପରିବେଶ ସୃଷ୍ଟି କରିପାରେ। ଆପଣଙ୍କ ସାଥୀ ମଧ୍ୟ ଆପଣଙ୍କର ଏହି ଭାବନାକୁ ଭଲ ଭାବରେ ଗ୍ରହଣ କରିବେ ଓ ଆପଣଙ୍କ ସହ ଏହାକୁ ଉପଭୋଗ କରିବେ। ସେହିପରି ଆଜିର ଦିନ ଆପଣଙ୍କୁ ସ୍ପଷ୍ଟତା, ସୃଜନଶୀଳତା ଓ ପ୍ରେମରେ ନୂତନତା ଆଣିବାର ସନ୍ଦେଶ ଦେଉଛି। ଯଦି ଆପଣ ନିଜ ଭାବନାକୁ ସ୍ୱତନ୍ତ୍ର ଭାବରେ ବ୍ୟକ୍ତ କରିପାରିବେ, ତେବେ ଆପଣଙ୍କ ସମ୍ପର୍କ ଆହୁରି ଗଭୀର ଓ ସୁନ୍ଦର ହେବ। ତେବେ ସ୍ୱାସ୍ଥ୍ୟ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ନିୟମିତତା ଓ ଆତ୍ମଶାସନ ବହୁତ ଆବଶ୍ୟକ। ଆପଣଙ୍କର ମନକୁ ସେହିପରି ଟ୍ରେନ୍ କରିବାକୁ ପଡ଼ିବ ଯେ ସେ କେବଳ ସ୍ୱାସ୍ଥ୍ୟକର ଖାଦ୍ୟ ପ୍ରତି ଆକର୍ଷିତ ହେଉ। ସେହିପରି ଆପଣଙ୍କ ଶରୀରକୁ ମଧ୍ୟ ପ୍ରତିଦିନ ସକାଳେ ବ୍ୟାୟାମ କରିବାର ଅଭ୍ୟାସ ଦେବା ଆବଶ୍ୟକ। ଆରମ୍ଭରେ ଏହା କଷ୍ଟକର ଲାଗିପାରେ, କିନ୍ତୁ ଏହା ଅନୁସରଣ କଲେ ଆପଣ ଶାରୀରିକ ଓ ମାନସିକ ଭାବରେ ଶକ୍ତିଶାଳୀ ହେବେ। ଆଜି ଆପଣଙ୍କୁ ନିଜ ମନ ଓ ଶରୀର ଉପରେ ଅଧିକ ଧ୍ୟାନ ଦେବା ଦରକାର। ଆପଣ ନିଜକୁ ପଚାରନ୍ତୁ, "ମୁଁ କେମିତି ଅଛି?" ଏହି ସରଳ ପ୍ରଶ୍ନ ଆପଣଙ୍କୁ ନିଜ ଅବସ୍ଥା ବୁଝିବାରେ ସାହାଯ୍ୟ କରିବ ଓ ଆପଣଙ୍କୁ ଭଲ ଭାବରେ ନିଜ ଦେହ ଓ ମନକୁ ଯତ୍ନ ନେବାରେ ପ୍ରେରିତ କରିବ। ସଠିକ୍ ଖାଦ୍ୟ ଅଭ୍ୟାସ, ପର୍ଯ୍ୟାପ୍ତ ଜଳପାନ ଓ ନିୟମିତ ବ୍ୟାୟାମ ଆପଣଙ୍କ ଶରୀରକୁ ଶକ୍ତି ଦେବା ସହିତ ଆପଣଙ୍କ ମନକୁ ମଧ୍ୟ ଖୁସି ରଖିବ। ଏହା ଆପଣଙ୍କ ଦୈନିକ ଜୀବନରେ ସକାରାତ୍ମକତା ବଢ଼ାଇବ। ସେହିପରି ଆଜିର ଦିନ ଆପଣଙ୍କୁ ଶିଖାଉଛି ଯେ ସ୍ୱାସ୍ଥ୍ୟ ଏକ ଦିନର କାମ ନୁହେଁ, ବରଂ ନିୟମିତ ପ୍ରୟାସର ଫଳ। ଯଦି ଆପଣ ଆଜିଠାରୁ ନିଜକୁ ନିୟନ୍ତ୍ରିତ କରିପାରିବେ, ତେବେ ଆପଣ ଆଗାମୀ ଦିନରେ ଅଧିକ ସୁସ୍ଥ ଓ ସୁଖୀ ଜୀବନ ବିତାଇ ପାରିବେ। ଆଜି ପାଇଁ ଆପଣଙ୍କର ଭାଗ୍ୟଶାଳୀ ଦିଗ ରହିଛି ଉତ୍ତର ଦିଗ। ଭାଗ୍ୟଶାଳୀ ଅଙ୍କ ରହିଛି 5। ଭାଗ୍ୟଶାଳୀ ରଙ୍ଗ ରହିଛି ମେରୁନ୍ ରଙ୍ଗ।